ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆମ ନକ୍ଷତ୍ର ବିଷୟରେ। ଆମେ ସମସ୍ତେ ଆମ ରାଶି ବିଷୟରେ ଜାଣିଛନ୍ତି, କିନ୍ତୁ ଆମର କ'ଣ ନକ୍ଷତ୍ର ବହୁତ ଜଣଙ୍କୁ ଜଣା ନଥାଏ। ଆମେ ଜାଣନ୍ତି ଆମର ରାଶି ଏଇଟା। ଗୋଟେ ଘର ହେଉଛି ରାଶି, ଘର ଭିତରେ ଥିବା ରୁମ୍ଟା ହେଉଛି ନକ୍ଷତ୍ର। ଗୋଟେ ରାଶିରେ ତିନୋଟି ନକ୍ଷତ୍ର ଥାଆନ୍ତି। ତିନି ନକ୍ଷତ୍ର ଭିତରେ ଯେତେବେଳେ ଚନ୍ଦ୍ରମା କୌଣସି ନକ୍ଷତ୍ରରେ ଥାଆନ୍ତି, ସେତେବେଳେ ସେଇ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ, ସେଇ ନକ୍ଷତ୍ରରେ ଜନ୍ମ ଏବଂ ସେଇ ରାଶି ହେବ। ସେଇ ନକ୍ଷତ୍ରର ଅଧିପତି ଗ୍ରହଙ୍କ ଠାରୁ ଦଶା ଆରମ୍ଭ ହୋଇଥାଏ। ତେଣୁ ନକ୍ଷତ୍ରକୁ କେବେ ଅଣଦେଖା କରିବେ ନାହିଁ। ଯେଉଁମାନଙ୍କର ଯେଉଁ ନକ୍ଷତ୍ର ରହିଛି, ଆମେ ଜନ୍ମଦିନ କିଭଳି ପାଳନ କରନ୍ତି? ସ୍ୱ ନକ୍ଷତ୍ରରେ ଆମେ ଜନ୍ମଦିନ ପାଳନ କରନ୍ତି। ଆପଣଙ୍କର ଯେଉଁ ନକ୍ଷତ୍ର ହୋଇଥିବ, ପ୍ରତ୍ୟେକ ମାସରେ ଚନ୍ଦ୍ରମା ସେଇ ନକ୍ଷତ୍ର ଥରେ ଆସିବେ, ଗୋଟେ ଥର। ଏବେ ଏଇଟା ଚାଲିଛି ନା, ଏଇଟା ଚାଲିଛି ଜୁଲାଇ ମାସ। ଜୁଲାଇ ମାସରେ ସପୋଜ ଆଜି ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ ଅଛନ୍ତି, ଠିକ୍ ଅଛି। ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ ବି ରହୁଛି ଏବଂ ତୁଳା ରାଶିରେ ବି ରହୁଛି। ଆଜିର କଥା କହୁଛି, ଠିକ୍ ଅଛି। ବୁଝେଇକି କହିଲେ ଆପଣ ବୁଝିପାରିବେ। ସେ ତ ଯେଉଁମାନଙ୍କର କନ୍ୟା ରାଶି ରହିଛି ଚିତ୍ରା ନକ୍ଷତ୍ର ରହିଛି, ଏବଂ ଯେଉଁମାନଙ୍କର ତୁଳା ରାଶି ରହିଛି ଚିତ୍ରା ନକ୍ଷତ୍ର ରହିଛି, ଉଭୟ ରାଶି ଆଜି ସେଇଟାକୁ କରିପାରିବେ। କେମିତି ଭାବରେ କରିବେ? ଆପଣ କ'ଣ କରିବେ, ଆପଣଙ୍କର ଯେଉଁଦିନ ନକ୍ଷତ୍ର ଆସିବ, ଆପଣଙ୍କର ସ୍ୱ ନକ୍ଷତ୍ର ଯେଉଁଦିନ ଆସିବ, ସେଇ ନକ୍ଷତ୍ର ଦିନ ଆପଣ ସ୍ନାନ ଯେଉଁ କରିବେ, ସେ ସ୍ନାନ ଜଳରେ କର୍ପୂର, ହଳଦୀ, ଦୁବ, ଏ ତିନୋଟି ଜିନିଷ ମୁଖ୍ୟ ରହିବ। କର୍ପୂର, ହଳଦୀ, ଦୁବ ପକାଇବେ, ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣଙ୍କର ଆଜିର ଯେଉଁ ଦିନ ରହିଛି, ମାନେ ଯେଉଁ ନକ୍ଷତ୍ର ଦେଖିବେ, କେଉଁ ନକ୍ଷତ୍ରରେ ଆପଣ ଜନ୍ମ ହେଇଛନ୍ତି, ସେଇ ନକ୍ଷତ୍ରରେ ସେଦିନ ଆପଣ ସ୍ନାନ କରିବେ। ଏହାପରେ ଆପଣଙ୍କର ସେଇ ଯେଉଁ ନକ୍ଷତ୍ରରେ ଆପଣ ଜନ୍ମ ହେଇଛନ୍ତି, ସେ ନକ୍ଷତ୍ରଙ୍କର ଗ୍ରହ କିଏ ଅଛନ୍ତି, ସେଇ ନକ୍ଷତ୍ରଙ୍କର ଦ୍ରବ୍ୟ ଆପଣଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି ତାଙ୍କ ପାଖରେ ନେଇକି ଭୋଗ ଲଗେଇବେ, ପ୍ରସାଦ ଲଗେଇବେ। ଯେଉଁ 27 ନକ୍ଷତ୍ର ଅଛନ୍ତି, 27 ନକ୍ଷତ୍ରଙ୍କର ଇଷ୍ଟ ଦେବାଦେବୀ ଅଛନ୍ତି, ସେମାନଙ୍କର ଗ୍ରହ ବାହାରିବେ ନା। ସପୋଜ ଗୋଟେ କଥା କହୁଛି ମୁଁ କି ଆପଣଙ୍କର ମଙ୍ଗଳ, ଆଜି କଥା ବୁଝେଇଦେଲେ ବୁଝିପାରିବେ। ଆଜି ହେଲା ଚିତ୍ରା ନକ୍ଷତ୍ର ରହିଲେ। ଚିତ୍ରା ନକ୍ଷତ୍ର କାହାର? ଚିତ୍ରା ନକ୍ଷତ୍ର ହେଉଛି ମଙ୍ଗଳଙ୍କ ନକ୍ଷତ୍ର। ତେବେ ଯେଉଁମାନେ ଚିତ୍ରା ନକ୍ଷତ୍ରରେ ଜନ୍ମ ହୋଇଥିବେ, ତାଙ୍କର ମଙ୍ଗଳ ଦଶା ଠାରୁ ତାଙ୍କର ଦଶାଟା ଆରମ୍ଭ ହେଇଥିବ, ମାନେ ମାତୃଗର୍ଭରୁ ମଙ୍ଗଳ ଦଶା କେତେ ଭୋଗ ପାଇକି କେତେ ବାକି ଥିବ। ତ ମଙ୍ଗଳ ଗ୍ରହଙ୍କର ଦେବତା କି? ମଙ୍ଗଳ ଗ୍ରହ କେଉଁ ଗ୍ରହଙ୍କୁ ପୂଜା କଲେ ଆମେ ମଙ୍ଗଳଙ୍କର ମାନେ ପାଇପାରିବା ଶୁଭ ଫଳ? ହନୁମାନ ଭଗବାନଙ୍କୁ। ତେଣୁ ମଙ୍ଗଳଙ୍କର ଦ୍ରବ୍ୟ କ'ଣ? ଯେତେ ସବୁ ଲାଲ ଜିନିଷ ରହିଲା, ଲାଲ ଫଳ ରହିଲା ଏବଂ ଖଜିର କୋଳି ରହିଲା, ଗୁଡ଼ ରହିଲା, ମହୁ ରହିଲା, ଇଏ ହେଲା ସବୁ ମଙ୍ଗଳଙ୍କର। ତେଣୁ ଖଜିର କୋଳିକୁ ଆପଣ କେଉଁଠି ଭୋଗ କରିବେ? ହନୁମାନ ଭଗବାନଙ୍କ ପାଖରେ ପୂଜା କରିଦେବେ। ପୂଜା କରିବେ, ହନୁମାନ ଚାଳିଶା ପାଠ କରିବେ ଏବଂ ଯେମିତି କହିଲେ ସ୍ନାନ ଜଳରେ ପକାଇ ସ୍ନାନ କରିବେ। ହନୁମାନ ଚାଳିଶା ପାଠ କଲେ ବହୁତ ଭଲ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ନକ୍ଷତ୍ର ରହିଛି, ସେଇ ନକ୍ଷତ୍ରଙ୍କର ଯିଏ ଥିବେ ଗ୍ରହ, ସେଇ ଗ୍ରହଙ୍କର ଦ୍ରବ୍ୟ ସେଇ ଗ୍ରହଙ୍କର ଇଷ୍ଟ ଦେବୀଙ୍କ ପାଖରେ ଆପଣ ପୂଜା ଅର୍ଚ୍ଚନା କରିବେ। ତେଣୁ ନିଜର ନକ୍ଷତ୍ର ହେଉଛି ପ୍ରତ୍ୟେକ ମାସରେ ଆସିବ, ଆମର ସ୍ୱ ନକ୍ଷତ୍ର ପାଳନ ହୁଏ, ସେଭଳି ଭାବରେ ସ୍ନାନ କରିବେ। ନିଜ ନକ୍ଷତ୍ରର ଯିଏ ଥିବେ ପର୍ଟିକୁଲାର ସେଇ ଗୋଟେ ଜିନିଷ, ମଙ୍ଗଳଙ୍କର ନକ୍ଷତ୍ରରେ ଜନ୍ମ ନା, ଆପଣଙ୍କର ଲାଲ ଫଳ, ଖଜିର କୋଳି ସବୁବେଳେ ସେଇ ଜିନିଷକୁ ନେଇକି ଭୋଗ କରିବେ ପ୍ରତ୍ୟେକ ମାସରେ। ନକ୍ଷତ୍ର ବାଲାନ୍ସ ହେବ। ନକ୍ଷତ୍ର ହେଉଛି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁ ନିଶ୍ୱାସ ନିଅନ୍ତି, ସେ ହେଉଛି ନକ୍ଷତ୍ର। ନକ୍ଷତ୍ରକୁ ଛାଡ଼ି ଆମର ବେସ୍ ନାହିଁ। ଆମ ବେସ୍ ଆମେ କେଉଁଠି, ଆମେ ଯେଉଁ ବସିଛନ୍ତି, କେଉଁଠି ବସିଛନ୍ତି, ବେସ୍ ରହିଛି ନା ଗୋଟେ। ତ ବେସ୍ ହେଉଛି ନକ୍ଷତ୍ର, ନକ୍ଷତ୍ର ହେଉଛି ମୂଳ। ତେଣୁ ନକ୍ଷତ୍ରକୁ ବାଲାନ୍ସ କରିବା ଦ୍ୱାରା ବହୁତ ଶୁଭଫଳ ହୋଇଥାଏ। ସ୍ୱ ନକ୍ଷତ୍ର ତ ସେଥିପାଇଁ ପାଳନ କରାଯାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।